ବର୍ଷା ଯୋଗୁଁ ମାହାଙ୍ଗା ବ୍ଲକର ଅଧିକାଂଶ ଗାଁ ପାଣି ଘେରରେ ରହିଛି। ବିରୂପା ଓ ଗୋବରୀ ନଦୀର ବନ୍ୟା ପାଣି ସାଲେପୁର କୁଆପାଳ ପୂର୍ତ୍ତି ସଡ଼କକୁ ବୁଡ଼େଇ ଦେଇଛି। ଛତ୍ରତୋଟାଠାରୁ ମଲ୍ଲିପୁର ଭିତରେ ଗୋବରୀ ନଦୀର ପାଣି 2 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ତହସିଲ ପ୍ରଶାସନ ଓ ବ୍ଲକ ପ୍ରଶାସନ ମିଳିତ ବୈଠକ କରି କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। ନଦୀକୂଳିଆ ଗାଁଗୁଡ଼ିକ ବିପଦ ଘେରରେ ରହିଛି।
ଆପଣ କ'ଣ କହିବେ, କେବେ ବନ୍ୟା ଏମିତି ଆମ ମାହାଙ୍ଗା ଅଞ୍ଚଳରେ ରାସ୍ତାରେ କେବେ ହେଇଥିଲା ଆଜ୍ଞା, ଦେଖିଥିଲେ ଆଜ୍ଞା?
ନାଇଁ, ଏମିତି ହେଇନଥିଲା। 1963 ମସିହାରେ ଯାଇକି ହେଇଥିଲା, ଏବେ ନୁହେଁ।
ଏ ରାସ୍ତା କେତେ ବୁଡ଼ିଗଲା ଆଜ୍ଞା?
ରାସ୍ତା ତ ଗୋଟା ରାତିକରେ ବୁଡ଼ି ଯାଇଛି, ଆଉ କାଲି ରାତି ସୁଦ୍ଧା ସବୁ ବୁଡ଼ି ଯାଇଛି ଆଉ।
ଏ ଛତର ରୋଡ଼ରୁ ମଲ୍ଲିପୁର ରାସ୍ତା ଦେଇ କୁଆଁପାଳ ରୋଡ଼ଟା ବୁଡ଼ିଗଲା, କେତେ ଘଣ୍ଟା ଭିତରେ ବୁଡ଼ି ଯାଇଛି ମଉସା, କ'ଣ କହିବେ?
ମାତ୍ର 2 ଘଣ୍ଟା ଭିତରେ ସବୁ ବୁଡ଼ିଗଲା।
ଏତେ ସଂଖ୍ୟାରେ ବନ୍ୟା ଜଳ ମାଡ଼େ ନା, କିନ୍ତୁ ବର୍ଷା ଲଘୁଚାପ ଯୋଗୁଁ ଏ ରାସ୍ତା ପ୍ରଥମ ଥର ପାଇଁ ରାସ୍ତା ବୁଡ଼ି ଯାଇଛି।
ପୁରା ବୁଡ଼ିଛି, ହଁ।
ବର୍ଷା ଓ ବନ୍ୟା ଜଳ ପ୍ଲାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।